ଚାକିରି। 6 ବର୍ଷ ପରେ ପୁଣି ଆଦାୟ ହେଲା ପାର୍କିଂ ଫି। ବିଡିଏ ନିୟମର ଖୋଲାଖୋଲି ଉଲ୍ଲଂଘନ, ସରକାରଙ୍କ ନାକ ତଳେ ଚାଲିଛି ବେଆଇନ କାମ। ଫି ହେଲା ଫ୍ୟାଲିସିଏସନ, କୁଆଡେ ଗଲା ଅସ୍ମିତା? ସ୍ୱାଭିମାନୀ ଓଡ଼ିଆଙ୍କୁ ଇଂରାଜୀ ଶବ୍ଦର ଚୂନା ଲଗାଉଛନ୍ତି ବଡ଼ ମଲ୍ ମାଲିକ। ଗୋଟିଏ ଶବ୍ଦ ବଦଳାଇ ସରକାରଙ୍କ ଆଖିରେ ଦେଉଛନ୍ତି ଧୂଳି, ଗ୍ରାହକଙ୍କୁ ଧୋକା। ଦୀର୍ଘ 6 ବର୍ଷ ପରେ ପୁଣି ରାଜଧାନୀରେ ଆରମ୍ଭ ହୋଇଛି ମଲ୍ ମାଲିକଙ୍କ ଦାଦାଗିରି। ବିଡିଏ ନିୟମକୁ ଫୁ କରି ଆରମ୍ଭ ହୋଇଛି ପାର୍କିଂ ଫି ଆଦାୟ। ସରକାରଙ୍କୁ ଭୁଆଁ ବୁଲାଇବା ପାଇଁ ଫିକୁ ପରିବର୍ତ୍ତନ କରି ଫ୍ୟାସିଲିଟେସନ ଚାର୍ଜ ଲେଖି ଉଠାଯାଉଛି ଟଙ୍କା। ଏକଦା ଏହି ପାର୍କିଂ ଫି ଆଦାୟ ପାଇଁ ଉଠିଥିଲା ପଡ଼ିଥିଲା ରାଜଧାନୀ। ଜଣେ ଦାମ୍ଭିକ ସାମ୍ବାଦିକଙ୍କ ନିର୍ଭୀକ ଖବର ପ୍ରସାରଣ ପାଇଁ ପାର୍କିଂ ଫି ଜୁଲମରୁ ରକ୍ଷା ପାଇଥିଲେ ରାଜଧାନୀବାସୀ। ଆଉ ଘଟଣାକୁ କେନ୍ଦ୍ର କରି ସମସ୍ତ ବେସରକାରୀ ପ୍ରତିଷ୍ଠାନରେ ପାର୍କିଂ ଫି ଆଦାୟକୁ ବେଆଇନ ଦର୍ଶାଇ ସର୍କ୍ୟୁଲାର ଜାରି କରିଥିଲା ବିଡିଏ। ଏବେ କିନ୍ତୁ ପୁଣି ନିଜ ମନମାନି ଆରମ୍ଭ କରିଛି ଭୁବନେଶ୍ୱରର ନାମୀ ଦାମୀ ମଲ୍। ଏସପ୍ଲାନେଡ ମଲରେ ଦୀର୍ଘ ସପ୍ତାହେରୁ ଅଧିକ ଦିନ ଧରି ଆରମ୍ଭ ହୋଇଛି ପାର୍କିଂ ଫି ଆଦାୟ। ଦୁଇ ଚକିଆ ଠାରୁ 10 ଟଙ୍କା ଓ ଚାରି ଚକିଆ ଯାନଠୁ 20 ଟଙ୍କା। ପାର୍କିଂ ଫିର ପରିମାଣ କମ୍ ରହିଥିବା ବେଳେ ଏହାକୁ ନେଇ ଅଧିକାଂଶ ଲୋକ ସ୍ୱର ଉତ୍ତୋଳନ କରୁନାହାନ୍ତି। ଅପରପକ୍ଷେ ଆଇନ ଜାଣିଥିବା ଓ ଠିକ୍ ଭୁଲ ବୁଝୁଥିବା ବର୍ଗ ପକ୍ଷରୁ ପ୍ରକାଶ ପାଇଛି ଆକ୍ରୋଶ। 6 ବର୍ଷ ପରେ ବିଡିଏର ନିୟମ ବଦଳିଗଲା ନା ଏସପ୍ଲାନେଡ ମାଲିକଙ୍କ ପାଇଁ ନୂଆ ନୀତି ଆଣିଲେ ସରକାର, ତାହାକୁ ନେଇ ଏବେ ଆଲୋଚନା। ତେବେ ପ୍ରଶାସନ ଆଖିରେ ଧୂଳି ଦେଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାକୁ ମଲ୍ ମାଲିକ ନେଇଛନ୍ତି ବିଦେଶୀ ଭାଷାର ସାହାରା। ଗୋଟିଏ ଇଂରାଜୀ ଶବ୍ଦ ବଳରେ ବେଆଇନ ଲୁଟ୍ ଆରମ୍ଭ କରିଛନ୍ତି। ପାର୍କିଂ ଚାର୍ଜକୁ ପାର୍କିଂ ଫେଲିସିଏସନ ଚାର୍ଜ ଲେଖି ନିରୀହ ଓଡ଼ିଆଙ୍କୁ ଚୂନା ଲଗାଉଛି ମଲ୍ ମାଲିକ। ସେପଟେ ମଲ୍ କର୍ତ୍ତୃପକ୍ଷଙ୍କ ଏହି ଆଚରଣକୁ ଦେଖି କେମିତି ଚୁପ୍ ବସିଛି ପ୍ରଶାସନ, ତାହା ବି ସନ୍ଦେହ ଘେରରେ। ଅଧିକାରୀ ଓ ମଲ୍ ମାଲିକଙ୍କ ଭିତରେ ଭିତିରି ବୁଝାମଣା ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସତ୍ତାକୁ ଆସୁଥିବା ସରକାର କିପରି ଏ ଇଂରାଜୀ ଶବ୍ଦ ଆଳରେ ଲୁଟ୍କୁ ବରଦାସ୍ତ କରୁଛନ୍ତି, ତାହା ଆଶ୍ଚର୍ଯ୍ୟଜନକ। ସାଧାରଣ ଜନତାଙ୍କ ସ୍ୱାର୍ଥ ଓ ଆଇନର ବୈଧତାକୁ ଦୃଷ୍ଟିରେ ରଖି ବିଏମ୍ସି ଓ ବିଡିଏ କର୍ତ୍ତୃପକ୍ଷ ଏ ମାମଲାର ଅନୁଧ୍ୟାନ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହୋଇଛି। Bureau report, ଫୋକସ ପ୍ଲସ।